ସରକାର ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମିର ବିକାଶ ଏବଂ ଛାତ୍ରଛାତ୍ରୀମାନେ କିଭଳି ସଠିକ୍ ଭାବେ ବିଦ୍ୟାଳୟରେ ପାଠ ପଢ଼ିବେ, ସେ ନେଇ ଯୋଜନା ପରେ ଯୋଜନା କରୁଛନ୍ତି। କିନ୍ତୁ ଶିକ୍ଷା ଭିତ୍ତିଭୂମିର ଅଭାବ ଯୋଗୁଁ ଆଜି ବି କିଛି ବିଦ୍ୟାଳୟ ଅବହେଳିତ ଅବସ୍ଥାରେ ରହିଛି। ଆବଶ୍ୟକୀୟ ଶ୍ରେଣୀଗୃହ ନଥିବାରୁ ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗଞ୍ଜାମ କୋଦଳା ଏନ୍ଏସି ଅନ୍ତର୍ଗତ ବି ନୂଆପଲ୍ଲୀ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ପିଲାମାନେ ଯେଉଁଠି ବସି ମଧ୍ୟାହ୍ନ ଭୋଜନ ଖାଉଛନ୍ତି, ସେ ଗୃହଟି ବିପଦ ସଂକୁଳ ଅବସ୍ଥାରେ ରହିଛି। ଜରାଜୀର୍ଣ୍ଣ ଅବସ୍ଥାରେ ଦୀର୍ଘ ବର୍ଷ ହେବ ଶ୍ରେଣୀ ଗୃହଗୁଡ଼ିକ ରହିଥିବା ବେଳେ ଛାତ୍ରଛାତ୍ରୀମାନେ ହଇରାଣ ହେଉଛନ୍ତି। ଏଠାରେ ଶିଶୁ ବାଟିକାଠାରୁ ଆରମ୍ଭ କରି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 82 ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ହେଲେ ଏଠାରେ କେବଳ ଗୋଟିଏ ପକ୍କା ଶ୍ରେଣୀଗୃହ ରହିଛି। ଆଉ ଯେଉଁ ଶ୍ରେଣୀଗୃହରେ ମଧ୍ୟାହ୍ନ ଭୋଜନ ଚାଉଳ ଓ ଅନ୍ୟ ସାମଗ୍ରୀ ରହୁଛି, ସେ ଗୃହଟି ଅତି ପୁରୁଣା ଓ ଟିଣ ଛାଉଣି ପବନରେ ଉଡ଼ିଯାଇଥିବା ବେଳେ ଛାତ୍ରଛାତ୍ରୀଙ୍କ ପାଇଁ ବିପଦ ସୃଷ୍ଟି ହୋଇଛି। ଉକ୍ତ ଶ୍ରେଣୀ ଗୃହକୁ ଭାଙ୍ଗି ନୂତନ ଗୃହ ନିର୍ମାଣ କରିବା ପାଇଁ ସ୍ଥାନୀୟ ଅଭିଭାବକମାନେ ଦାବି କରିଛନ୍ତି। ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିବା କହିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣପ୍ରଭା ଶତପଥୀ। ସେପଟେ ଏନେଇ ବେଗୁନିଆପଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ ରୁଦ୍ରନାରାୟଣ ସାହୁ କହିଛନ୍ତି, ଶ୍ରେଣୀଗୃହ ନିର୍ମାଣ ପାଇଁ କୋଦଳା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପୂର୍ବରୁ ଚିଠି କରିଥିଲୁ। ବିପଦ ସଂକୁଳ ଅବସ୍ଥାରେ ଥିବା ସମସ୍ତ ବିଦ୍ୟାଳୟ ଶ୍ରେଣୀଗୃହଗୁଡ଼ିକ ଭଙ୍ଗାଯିବାକୁ ନିର୍ଦ୍ଦେଶ ରହିଛି। ଆମେ ଏ ଦିଗରେ ପଦକ୍ଷେପ ନେବୁ ବୋଲି ସେ କହିଛନ୍ତି।
ସ୍ୱର୍ଣ୍ଣପ୍ରଭା ଶତପଥୀ, ମୁଁ ବିଲ ନୂଆପଲ୍ଲୀ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ହଁ, ଜଣେଇଛୁ, ବହୁତ ଥର ବି ଚେଷ୍ଟା ବି କରିଛନ୍ତି, କିନ୍ତୁ କିଛି ହେଇନି ଲାଭ। ମାନେ ଦେଖନ୍ତୁ, ଆମର ଗୋଟିଏ ହିଁ ବିଲ୍ଡିଂ ଭଲ ଅଛି, ଯେଉଁଠିକି ମାନେ ଆମର ଶିଶୁ ବାଟିକା ଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ପଢ଼ୁଛନ୍ତି। ଶିଶୁ ବାଟିକା ଠାରୁ ପଞ୍ଚମ ଶ୍ରେଣୀ ମାନେ ଛଅଟା କ୍ଲାସ୍ ହେଲାଣି। ଛଅଟା କ୍ଲାସ୍କୁ ପିଲା ଅନୁସାରେ 47 ହେଇଥାଇ ପାରନ୍ତି, କିନ୍ତୁ ଛଅଟା କ୍ଲାସ୍ କରିହେବା ଗୋଟିଏ ରୁମ୍ରେ ସମ୍ଭବ ନୁହଁ। ତ ଆମେ ବି ଚାହୁଁଛୁ ଗୋଟେ ମରାମତି ନ ହେଇକିରି ବିଲ୍ଡିଂ ବି ହେଇଗଲେ ଭଲ, ନହେଲେ ବି କେମିତି ହେଲେ ଗୋଟେ ଏ ବିଲ୍ଡିଂଟାକୁ ମରାମତି କରିଦେଇକି ଟିଣ ଫିଣ ବାହାର କରିକି ତାକୁ ଛାତ ହେଇଥିଲେ ଆମକୁ ଟିକେ ଭଲ ଲାଗନ୍ତା। କାହିଁକିନା ସବୁତକ ଜିନିଷ ଗୋଟେ ରୁମ୍ରେ ରହିଲା ବେଳକୁ ଆମକୁ ସୁବିଧା ହେଉନି। ତା ସହିତ ସେପଟେ ଯଦି ଆମେ କିଛି ଟିଏଲ୍ଏମ୍ ବ୍ୟବହାର କରିକି ଆମେ ଗୋଟେ କ୍ଲାସ୍ କରୁଛୁ, ତ ଟିଏଲ୍ଏମ୍ ଯଦି ଭୁଲରେ ଆପଣ ଆଣିନାହାନ୍ତି, ତ କାଲିକି ନଷ୍ଟ ହେଇଯାଇଥାଉଛି, ଉଇ ଲାଗି ଯାଇଥାଉଛି। ଆଉ ବର୍ଷା ଦିନେ ତ ଟୋଟାଲି ସେପଟକୁ ପିଲାମାନେ ବସି ପାରୁନାହାନ୍ତି। ଅସୁବିଧା ତ ଆଉ କିଛି ଅସୁବିଧା ମାନେ ସେମିତି କିଛି ନାହିଁ, କେବଳ ବିଲ୍ଡିଂଟା ହେଇଗଲେ ସବୁ ପ୍ରକାର ସୁବିଧା ହେଇପାରିବ ବୋଲି ଆମେ ଭାବୁଛୁ। ସରକାରଙ୍କୁ ମୋର ନିବେଦନ, ସିଏ ପ୍ରକୃତରେ ଏଇ ଯେଉଁ କୁନି କୁନି ଶିଶୁମାନେ ହେଉଛନ୍ତି ଆଗାମୀ କାଲିର ଭବିଷ୍ୟତ, ସେମାନଙ୍କ ଭବିଷ୍ୟତ ପାଇଁ ଯେମିତି ଆମେ ଦେଖନ୍ତୁ, ଆମେ ଯେତେବେଳେ ଘରଟା କ'ଣ କରୁଛେ, ପ୍ରତିଦିନ ପରିଷ୍କାର କରୁଛେ, ଆମେ ଚାହୁଁଛେ କି ଆମ ଘରଟା ଭଲ ହେଲେ ଆମକୁ ଭଲ ଲାଗୁଛି। ତ ପିଲାମାନେ ଯେତେବେଳେ ସ୍କୁଲକୁ ଆସୁଛନ୍ତି, ସେମାନେ ବି ଭାବୁଛନ୍ତି ଯେ ଆମ ପାଇଁ ମଧ୍ୟ ସେମିତି ପ୍ରାଇଭେଟ୍ ସ୍କୁଲ ଭଳିଆ ସେମିତି ସବୁ ଥିବା ଦରକାର। ମାନେ ଆମେ ବି ତାଙ୍କୁ ଗୋଟେ ଦିନ ବି ତାଙ୍କୁ ଏମିତି କରେଇ ଦେଇନୁ କି ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ବୋଲି। ଗଭର୍ଣ୍ଣମେଣ୍ଟ ସ୍କୁଲ କିଛି କମ୍ ନୁହଁ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ଆମେ ପାଠ ପଢ଼ୁଥିଲୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯଦି ଭିତ୍ତିଭୂମିଟା ଯଦି ଟିକେ ଠିକ୍ ହେଇଯିବ, ତାହେଲେ ବହୁତ ଭଲ ହେବ।